ଏମ୍ଏଲ୍ଏ ନା ତମେ ଆଉ କ'ଣ ହେ? ଶଳା ୱାର୍ଡ ମେମ୍ବର ଆମର ଭଲ, ସରପଞ୍ଚ ଆମର ଭଲ, ସମିତି ମେମ୍ବର ଆମର ଭଲ। ଆଉ ସିଏ କିଏ?
ସପୋର୍ଟ
ସିଏ କିଏ ପାର୍ଟି ହ୍ୱିପ୍ କରିଛି, ତମେ ନ ଦେଇ ତମକୁ ପଚାରିଥାନ୍ତେ ନା ଶୁଆଇକି ପାଣି ପିଆଇଥାନ୍ତେ ମ? ଯଦି ଏମ୍ଏଲ୍ଏ ଗୁଡ଼ାକ ତମେ ଏମିତି ହବ ବାଇଗଣ ବେପାରୀ ଭଳିଆ କିଣା ବିକା, ଏଗୁଡ଼ା ମର୍ଯ୍ୟାଦା ନୁହଁ। ପ୍ରଥା ଅନୁସାରେ ସ୍ୱୟଂ ଜଗନ୍ନାଥଙ୍କ ପାଖରେ କାଲି ପଖାଳ ଭୋଗ ହୁଏ। ଆମେ ବହୁ ବର୍ଷ ହେଲା ଓଡ଼ିଶାର ପ୍ରିୟ ଖାଦ୍ୟ, ସୁଖାଦ୍ୟ ପଖାଳ କାଲି 9ଟାରେ ଆରମ୍ଭ କରିବୁ।
କ'ଣ କ'ଣ ସବୁ ଆଇଟମ୍ ଆପଣ ରହିବ?
ଆମର ଆଇଟମ୍ ହେଉଛି ବଡ଼ି ଚୁରା, ଲିମ୍ବକଡ଼ ବାଇଗଣ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ପୋଟଳ ଭଜା, ଆମର କଲରା ଭଜା, ଶାଗ, ଛତୁ, ଆଉ ଆମର ଜହ୍ନି, କଖାରୁ ଫୁଲ ଭଜା, ଚୁନା ମାଛ ଭଜା, ଚୁଙ୍ଗୁଡ଼ି ଭଜା, ମାଛ ଭଜା, ବଘାରିଆ ଦହି ପଖାଳ ଆପଣମାନଙ୍କୁ ଆପ୍ୟାୟିତ କରାଯିବ।
ଆମ୍ବ ଫମ୍ବ ଉପରେ କିଛି ଚଟଣି?
ଆମ୍ବ ଚଟଣି। ଓଡ଼ିଆ ଖାଦ୍ୟ ତ ଆଉ ଜଗନ୍ନାଥଙ୍କ ପାଖେ ଯେଉଁ ଖାଦ୍ୟ ସେଇ ଖାଦ୍ୟ, କେବଳ ଆମିଷ ଏଠି ତିନିଟା: ଚୁଙ୍ଗୁଡ଼ି, ଚୁନା ମାଛ, ମାଛ।
ଆଉ ଗୋଡ଼ ଫୋଡ଼?
ହଁ, ନାଇଁ, ଗୋଡ଼ ନାହିଁ। ଏଇ ସେଠି ମାଂସ, ମଟନ୍ ଫଟନ୍ ସେସବୁ ନାହିଁ।
ଖାଲି ମାନି ଭାଉଜ ସାଙ୍ଗରେ ଖାଇବେ କାଲି?
କେବଳ ସମସ୍ତେ ଖାଇବେ। ଦି ପୁଅ ଏକାଠି ହେଇନା ପୁରା ସବୁ ଦାୟିତ୍ୱ ନେଇ କରୁଛନ୍ତି। ଦି ପୁଅଙ୍କର ଦେଖ କ'ଣ କହୁଥିଲି ମୁଁ, ସେ ଦି ଭାଇ ରକ୍ତ ଗୋଟେ, ଯେତେବେଳେ ଏକାଠି ହେଇଯିବେ ସେତେବେଳେ ଏକାଠି ହେଇଯିବେ। ଫେର ଏଇନା ଏକାଠି, କିଛି ଅସୁବିଧା ନାହିଁ।
ରକ୍ତକୁ ଟାଣି।
ଆଉ କାଲି ଦେଖିବ ସେଇଠି ସେ ଭୋଟ ପୂର୍ବର ଦି ଭାଇ ଏଇନା ନାହାନ୍ତି, ଏଇନା ଫେରେ ରେଡ଼ି।
ମାନି ଭାଉଜ ଖାଇବେ?
କାଲି ଆପଣମାନଙ୍କୁ ନିମନ୍ତ୍ରଣ, 9ଟା ବେଳକୁ ଆସିବ।
ଭାଇ, କ'ଣ କହିବେ ଯୋଉ କଂଗ୍ରେସର ତିନି ଜଣ ସସ୍ପେଣ୍ଡ କଲେ?
2 ଜଣ ଡିସଚାର୍ଜ କରିବା ପାଇଁ ପ୍ରୋଗ୍ରାମ ଦିଆହେଇଛି, ଆଉ ରମେଶ ଜେନା ରଖାହେଇଛି।
କ'ଣ ପାଇଁ?
ଆରେ ବାବୁ, ସେ ତ ଦଳ ବିରୁଦ୍ଧରେ ଭୋଟ ଦେଲେ, ଗଣତନ୍ତ୍ର ହତ୍ୟା କଲେ। ସେ ଯେତେକ ୟାକୁ ନ ଦନ୍ତୁ, ତାକୁ ନ ଦନ୍ତୁ, ସେ ସଭାପତିକି ନ ଦନ୍ତୁ କି ଆକୁ ନ ଦନ୍ତୁ, ଏଗୁଡ଼ାକ ଦଳ ବିରୁଦ୍ଧରେ କାମ, ଗଣତନ୍ତ୍ର ହତ୍ୟା। ଯଦି ଏମ୍ଏଲ୍ଏ ଗୁଡ଼ାକ ତମେ ଏମିତି ହବ ବାଇଗଣ ବେପାରୀ ଭଳିଆ କିଣା ବିକା, ଏଗୁଡ଼ା ମର୍ଯ୍ୟାଦା ନୁହଁ। ତେଣୁକରି AICC ଯେଉଁ ଆକ୍ସନ୍ ନେଇଛି, ବଢ଼ିଆ ଆକ୍ସନ୍, ଧନ୍ୟବାଦ।
ବିଜେଡ଼ିର ବିଧାୟକମାନେ ବି ସେମିତି ଲୁଙ୍ଗି ପିନ୍ଧିଲେ ସକାଳୁ।
ବୋଧେ ନବୀନ ବାବୁଙ୍କ ଯେଉଁ ବାଟ ଥିଲା, ସେ ବାଟ ବୋଧେ ବନ୍ଦ ହେଇଯାଇଛି, ସେ ଅନ୍ୟ ବାଟରେ ପଳେଇଲେ। ଆଉ ଅଲାଜୁକ, ଗଣତନ୍ତ୍ରକୁ ହତ୍ୟାକାରୀ ଏମ୍ଏଲ୍ଏ ନା ତମେ ଆଉ କ'ଣ ହେ?
ମାନେ ବିକ୍ରି ଘୋଡ଼ା
ଶଳା ୱାର୍ଡ ମେମ୍ବର ଆମର ଭଲ, ସରପଞ୍ଚ ଆମର ଭଲ, ସମିତି ମେମ୍ବର ଆମର ଭଲ।
ବିଜେପିରୁ ଖବର ପ୍ରକାଶ ପାଉଛି, ବିଜେପି ଯେପର୍ଯ୍ୟନ୍ତ ଲୋକଙ୍କ ଆଶା ତାଙ୍କ ପାଖରେ ଅଛି, ତ କଂଗ୍ରେସ ଆଉ ବିଜେଡି ଆସିବା।
ଆଏ କି ଆସ୍ଥା ତାଙ୍କର ଅଛି? ଏଇ ଯେଉଁ କମିଂ ଆସିବନି, ଏ ଇଣ୍ଡିଭିଜୁଆଲ ଭୋଟ, ଗୋଟାଏ ଯୋଡ଼ା ଭୋଟ ନେଇଗଲେ, ମେଞ୍ଚେ ଲେଖା ଧରେଇ ଦେଲେ। ଆଉ ଏ ପଞ୍ଚାୟତରେ ଜିତିବୁ, ଅର୍ବାନରେ ଜିତିବୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଜିତିବୁ, ମେୟର ଜିତିବୁ, ଏମ୍ଏଲ୍ଏ ଜିତିବୁ, ଏମ୍ପି ଜିତିବୁ, ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ।
ଇଏ କଣ ଘୋଡ଼ା ବେପାର ହେଲା କି?
କୋଉଠି?
ଏ ଯୋଉ ରାଜ୍ୟସଭା
ଏଗୁଡ଼ାକ ଆଦର୍ଶ ବେପାର। ମୋ ବୋପା, କି ଆଦର୍ଶ ଲୋକ ଯାଇକି ସାଡ଼େ ଭୋଟ ଦେଇଦେଲେ, ଲଜ୍ଜା ନାହିଁ।
ରମେଶ ଜେନା କହୁଛନ୍ତି ଯେ ମୁଁ ପ୍ରତିଶୋଧ ନେବା ପାଇଁ ବିଜେଡି ଠାରୁ ଏମିତି କଲି।
ଏ କି ପ୍ରତିଶୋଧ କାହାର ନେବେ? ତମେ 10 ବର୍ଷ ହେଲା ହେଇଛ, ତମେ କ'ଣ କାହା ପାଇଁ ନଉଟେଇଛ?
ଭାଇ, ବିଧାୟକ କହୁଛନ୍ତି ଯେ ତାଙ୍କ ସାଙ୍ଗେ ଆଲୋଚନା କରାଯାଇନଥିଲା ଯେତେବେଳେ କ୍ୟାଣ୍ଡିଡେଟ୍ ସପୋର୍ଟ କଲେ।
ସିଏ କିଏ? ସିଏ କିଏ ପାର୍ଟି ହ୍ୱିପ୍ କରିଛି, ତମେ ନ ଦେଇ ତମକୁ ପଚାରିଥାନ୍ତେ ନା ଶୁଆଇକି ପାଣି ପିଆଇଥାନ୍ତେ ମ?